ଆଜି ଇ ପ୍ଲାନେଟ୍ରେ ସପୁରୀ ପଣସର ଟିଫିନ୍ ହେବାର୍ ଲାଗି ଯାଉଛେ। ପିଣ୍ଟୁ ବାବୁ ଏଇଟା ସପୁରୀ ପଣସରଟା କାଟୁଛନ୍ ବାରିକ ବାରିକ କରି କରି। ଆଉ ଗୋଟେ ସପୁରୀ ପଣସ ବି ଚାଲିଛି। ପୁରା ବାରିକ ବାରିକ ହିସାବରେ କଟା ଯାଉଛି। ସପୁରୀ ପଣସ କେନ୍ତାରେ କାଟିବେ, ୱେଷ୍ଟେଜ୍ ବି ନି ହୁଏ, କମ୍ ୱେଷ୍ଟେଜ୍ ହେବା। ଇ ପ୍ଲାନେଟ୍ ତରଫରୁ ଆଜି ସପୁରୀ ପଣସର ଟିଫିନ୍ ହେବାର୍ ଲାଗି ଯାଉଛେ, ଇଭିନିଂ ଟିଫିନ୍। ବାରିକ ବାରିକରେ ପୁରା କାଟି ଦଉଛନ୍ ପିଣ୍ଟୁ ବାବୁ ଆମର। ସପୁରୀ ପଣସର ମିଠା ବି ଅଲଗା, ଟିଫିନ୍ କରବାର ମଜା ଗୁଟେ। ପଣସ ପୁରା ଦେଖିପାରବେ, କଟା ଯାଇଛେ କେନ୍ତା ହିସାବେ। ଚକୁକେ ଧାର କରବାର୍ ଲାଗି ଏଇଟା ଗୋଟେ ମେସିନ୍ ଅଛେ। ପୁରା ପୁରି ଧାର କରବାର୍ ଲାଗି ଏଇଟା ଗୋଟେ କରାଯାଉଛେ। ପୁରା ଚକଚକେଇବା, ଛକ୍ ଛକ୍ କଟିଯିବା। ସପୁରୀ ପଣସ ପୁରା ପିସ୍ ପିସ୍ କରି କାଟବାର ଆରମ୍ଭ ହେଇଗଲାନ। ଟିକେ ଛୋଟ ଛୋଟ ପିସ୍ କର୍ମା କି ଏଡ଼େ ଏଡ଼େ? ଗୋଲ ଗୋଲ କରି କାଟ, ସବକୁ ଦେମା। ଦେଖିପାରୁଛନ୍, ତାର ରସ୍ ପୁରା ଥିପି ପଡୁଛେ। ଖାଇବାର ପୁରା ମନ ଲାଲସା ଟେପକି ଗଲାନ। ଆସିଗଲା ଆମର ବିଟ୍ ନୁନ୍, ଏଥିରେ ମିକ୍ସ କରବାର୍ ଲାଗି, ମସଲା ବନାବାର୍ ଲାଗି। ଏଇଟା ଆସିଗଲା ଆମର ବ୍ଲାକ୍ ପେପର ସଲ୍ଟ। ସପୁରୀ ପଣସକେ ପ୍ଲେଟ୍ରେ ସଜା ଯାଉଛେ ଏଇଟା। ଥାଲି ପୁରା ପେକ୍ ହେଇଗଲାନ, ଖାଇବାର ଆଶା ବି ବଢ଼ିଗଲାନ। ତାର ଲାଗି ମସଲା ବି ରେଡ଼ି ହେଇଗଲାନ। ଯେ ଟେଷ୍ଟ କରିକି କହ ମିତ୍ରଭାନୁ ଦା।
ନାଇସ୍।
ରାକେଶ ବାବୁ, ଟେଷ୍ଟ କର। ହେ ରାକେଶ ପୁରା ପ୍ଲେଟ୍ ଉଠେଇ ନେଲେ। ଓ ତେରିକା, କେନ୍ତା ଲାଗୁଛେ ଟିକେ ଟେଷ୍ଟ କହ। ଟେଷ୍ଟିଂଟା ଆରମ୍ଭ ହେଇଗଲାନ। ଟେଷ୍ଟ ପୁରାପୁରି ମସ୍ତ। ମିଠା ନିନ ବୋଲୁଛନ୍ ରାକେଶ। ମିତ୍ରଭାନୁ ଦା, ମିଠା ଲାଗୁଛେ କି କେନ୍ତା? ପଇସା ରିଟର୍ନ ମାଗମା। ପୁରା କେନ୍ତା ଲାଗୁଛେ? ଟିର୍ କରୁଛେ। ରାକେଶ, ଆର୍ ପିସେ ଖାଉଛ, କେନ୍ତା ଲାଗୁଛେ? ଦେଖୁନ୍ ଦେଖୁନ୍, ସରିଗଲାନ, ଆର୍ ପାଞ୍ଚ ପିସ୍ ଅଛେ।
କେନ୍ତା ଲାଗୁଛି ରେ?
ଆଉ ଦୁଇ ପିସ୍ ରହିଲା।